କୁତ୍ରା ବ୍ଲକ ଅଧୀନରେ ଥିବା ନୂଆଗାଁ ପଞ୍ଚାୟତ ସରପଞ୍ଚ ବିଜୟୀ ପ୍ରାର୍ଥିନୀ ସୀତା ମିଞ୍ଜଙ୍କୁ ପ୍ରତିପକ୍ଷ ଘୋର ବିରୋଧ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ସୀତା ମିଞ୍ଜଙ୍କ ତିନୋଟି ସନ୍ତାନ ଅଛନ୍ତି। ଭାରତୀୟ ସମ୍ବିଧାନ ତଥା ରାଜ୍ୟ ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ତିନୋଟି ସନ୍ତାନ ଥିବା ଯେକୌଣସି ବ୍ୟକ୍ତି ନିର୍ବାଚନ ଲଢ଼ିପାରିବେ ନାହିଁ। ଶ୍ରୀମତୀ ସୀତା ମିଞ୍ଜଙ୍କ ତିନୋଟି ସନ୍ତାନ ଥିଲେ ମଧ୍ୟ ସମ୍ବିଧାନ ତଥା ନିର୍ବାଚନ କମିଶନଙ୍କୁ ଅନ୍ଧାରେ ରଖି ସେ ନିର୍ବାଚନ ଲଢ଼ି ସରପଞ୍ଚ ପଦ ପାଇଁ ବିଜୟୀ ହୋଇଛନ୍ତି। ଏ ସମ୍ପର୍କରେ ସରପଞ୍ଚ ପଦବୀରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ପ୍ରୀତି ଲାକଡ଼ା ଗତକାଲି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଆମ ପ୍ରତିନିଧି କୁତ୍ରା ବ୍ଲକର ବିଡିଓ ସୁରେନ୍ଦ୍ର କୁମାର ସେଠୀଙ୍କୁ ପଚାରିବାରୁ ଏହା କୋର୍ଟ ଇନ୍ ଲ, ଏ ସମ୍ପର୍କରେ କୋର୍ଟ ହିଁ ଯାହା କହିବେ, ଆମେ କିଛି କହିପାରିବୁ ନାହିଁ।
ମୋ ନାମ ପ୍ରୀତି ଲାକଡ଼ା, ମୋ ହଜବେଣ୍ଡ ନାମ ଡେଭିଡ ଲାକଡ଼ା। ଆମ ଗ୍ରାମ ହେଉଛି ବଡ଼ମାଲ।
ଆପଣଙ୍କର ପଞ୍ଚାୟତଟା କେଉଁଟା?
ସାର୍, ନୂଆଗାଁ ପଞ୍ଚାୟତ।
ବ୍ଲକଟା ଆପଣଙ୍କର?
କୁତ୍ରା ବ୍ଲକ ସାର୍।
ମ୍ୟାଡ଼ାମ୍, ଆଜି କ'ଣ ସମସ୍ୟା ହେଇଛି? ଆପଣଙ୍କର କ'ଣ ଅଭିଯୋଗ ଅଛି?
ସାର୍, ମୋର ଅଭିଯୋଗ ଅଛି କି ଆମେ 8 ଜଣ କ୍ୟାଣ୍ଡିଡେଟ୍, ସରପଞ୍ଚ କ୍ୟାଣ୍ଡିଡେଟ୍ ଥିଲୁ।
କେଉଁଠି? ଆପଣଙ୍କର ନୂଆଗାଁ ପଞ୍ଚାୟତରେ?
ନୂଆଗାଁ ପଞ୍ଚାୟତରେ।
ତାପରେ?
ସେଇଠି ଆମେ ଫାଇଟ୍ କରିଲୁ, ସମସ୍ତ କ୍ୟାଣ୍ଡିଡେଟ୍ ଫାଇଟ୍ କରିଲୁ, ତ ଆମର ୱିନର ହେଲେ ସୀତା ମିଞ୍ଜ। ତ ହଁ, ୱିନର ହେଲେ।
ସୀତା ମିଞ୍ଜ ୱିନର ହେଲେ?
ତ ସେଇଠି ଆମେ ଦେଖିଲୁ କି ତାକୁ ଆଗରୁ ବି କୁହା ହେଇଥିଲା କି ତିନିଟା ଛୁଆରେ ଇଲେକ୍ସନ ଲଢ଼ି ପାରନ୍ତିନି ବୋଲି। ତ ସେ କହିଲେ କି ମୋର ହଜବେଣ୍ଡ ଅଛି, ସେ ତ ଛୁଆ ମୋର ତିନିଟା ଛୁଆ ଅଛନ୍ତି ବୋଲି ସେ କହିଛନ୍ତି।
କିନ୍ତୁ ଏ କଥାଟା ତ ଆପଣ ସ୍କ୍ରୁଟିନିରେ ବି କହିପାରିଥାନ୍ତେ।
ସାର୍, ସେତେବେଳେ ମୋ ପାଖରେ କିଛି ଆଇଡେଣ୍ଟି ପ୍ରୁଫ୍ ନାଇଥିଲା ତାଙ୍କର।
ଏବେ ଆପଣଙ୍କ ପାଖରେ ଅଛି ପ୍ରୁଫ୍?
ହଁ ସାର୍, ପୁରା ପ୍ରୁଫ୍ ଅଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ସାର୍, ମୁଁ ଚାହୁଁଛି କି ଓଡ଼ିଶା ସରକାର, କଲେକ୍ଟର ଆଉ ନିର୍ବାଚନ କମିଶନରଙ୍କୁ ଅନୁରୋଧ କରୁଛି କି ଯଥାଶୀଘ୍ର ସୀତା ମିଞ୍ଜକୁ ବହିଷ୍କାର କରାଯାଉ।
ମାନେ ରଦ୍ଦ କରାଯାଉ ତାଙ୍କର?
ହଁ, ତାଙ୍କର ରଦ୍ଦ କରାଯାଉ।
ରଦ୍ଦ କରିବେ? କାହିଁକି ରଦ୍ଦ କରିବେ? ତାଙ୍କର ଯେଉଁ ତିନିଟା ଛୁଆ ଅଛି ସେଥିପାଇଁ?
ହଁ ସାର୍।
ଏ ସମ୍ପର୍କରେ ଆପଣ କାହାକୁ ଅଭିଯୋଗ କରିଛନ୍ତି?
ହଁ ସାର୍, ମୁଁ କଲେକ୍ଟରକୁ ଅଭିଯୋଗ କରିଛି।
ଲିଖିତ ଆକାରରେ ଦେଇଛନ୍ତି?
ହଁ, ଲିଖିତ ଆକାର ଦେଇଛି ସାର୍।
କଲେକ୍ଟର କ'ଣ କହିଲେ? କିଛି ଉତ୍ତର ଦେଇଛନ୍ତି?
ସାର୍, ମୁଁ ଭେଟ ହେଇପାରିନାହିଁ କଲେକ୍ଟର ସାଙ୍ଗରେ। ଆପ୍ଲିକେସନ ପକା ହେଇଛି, ପିଟିସନ ଦିଆହେଇଛି।
ଏବେ ଆପଣ ଚାହୁଁଛନ୍ତି, ନିର୍ବାଚନ କମିଶନକୁ ଆପଣ ଅନୁରୋଧ କରୁଛନ୍ତି ଯେ ଏଇଟାକୁ ରଦ୍ଦ କରାଯାଉ?
ହଁ sir.
Thank you sir. ଆମର କୁତ୍ରା ବ୍ଲକର ନୂଆଗାଁ ପଞ୍ଚାୟତରେ ଗୋଟେ ଗୁରୁତର ଅଭିଯୋଗ ଆସିଛି ଯେ ନୂଆଗାଁ ପଞ୍ଚାୟତରେ ଯେଉଁ 8 ଜଣ କ୍ୟାଣ୍ଡିଡେଟ୍ ମାନେ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରୁଥିଲେ, ଆଉ ସେମାନଙ୍କ ମଧ୍ୟରୁ ସୀତା ମିଞ୍ଜ ୱିନ୍ କରିଛନ୍ତି। କିନ୍ତୁ ଏବେ ଅଭିଯୋଗ କରୁଛନ୍ତି ଯେ ପ୍ରୀତି ଲାକଡ଼ା ବୋଲି ଯେଉଁ ସରପଞ୍ଚ ମାନେ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେ ଏବେ ଅଭିଯୋଗ କରୁଛନ୍ତି ଯେ ସୀତା ମିଞ୍ଜର ତିନୋଟି ଛୁଆ ଅଛି ଆଉ ସେ ଯେଉଁ ୱିନ୍ କରିଛି ତାକୁ ନିର୍ବାଚନ କମିଶନର ରଦ୍ଦ କରନ୍ତୁ ବୋଲି ସେ ଅଭିଯୋଗ କରୁଛି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମର ଏସବୁ ଇଲେକ୍ସନ ଗୋଟେ ବିଧି ବ୍ୟବସ୍ଥା ଅଛି, ସବୁ ତାର ଡେଟ୍ ଅଛି। ଏଇ ଡେଟ୍ରେ ନମିନେସନ୍ ହେବ, ଏଇ ଡେଟ୍ରେ ସ୍କ୍ରୁଟିନି ହେବ। ତ ଯେଉଁ ସ୍କ୍ରୁଟିନି ହୁଏ, ସେଠି ସବୁ କ୍ୟାଣ୍ଡିଡେଟ୍ ମାନେ ପ୍ରେଜେଣ୍ଟ ରୁହନ୍ତି। ସେଠି ଯେଉଁ କ୍ୟାଣ୍ଡିଡେଟ୍ର ଏପରି ଧର ଆଲିଗେସନ୍ ଆଣିବାର ଥିଲା, ସେମାନେ ସ୍କ୍ରୁଟିନି ସମୟରେ they should bring the notice of the election officer with the scrutinizing the process. ତ ସେଇ ସମୟରେ ସେମାନେ ଆଣିନାହାନ୍ତି ଏବଂ ଏବେ ଯଦି ସେମାନେ ବି ଅଭିଯୋଗ କରୁଛନ୍ତି, ତାହେଲେ କୋର୍ଟ ଅଫ୍ ଲରେ ସେଟା ସେମାନେ ଅଭିଯୋଗ କରିପାରିବେ।
Thank you sir. ଆଜି ଆମେ ଆସିଛୁ ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକ ଅଧୀନରେ ଥିବା ନୂଆଗାଁ ପଞ୍ଚାୟତକୁ। ନୂଆଗାଁ ପଞ୍ଚାୟତରେ ଜଣେ ସରପଞ୍ଚ ପ୍ରାର୍ଥିନୀ ଗୁରୁତର ଅଭିଯୋଗ ଆଣିଛନ୍ତି। ତାଙ୍କର ଅଭିଯୋଗ ହେଉଛି, ନୂଆଗାଁ ପଞ୍ଚାୟତରେ 8 ଜଣ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦିତା କରୁଥିଲେ, ସେଥିମଧ୍ୟରୁ ସୀତା ମିଞ୍ଜ ୱିନର ହେଇଛନ୍ତି ଆଉ ସ୍ମୃତି ଜ୍ୟୋତି ଲାକଡ଼ା ସେ ଦ୍ୱିତୀୟ ନମ୍ବର ପୋଜିସନରେ ବୋଧେ ଅଛନ୍ତି ଥିଲେ। କିନ୍ତୁ ତାଙ୍କର ଗୁରୁତର ଅଭିଯୋଗ ହେଉଛି ଯେ ଯେଉଁ ୱିନର ହେଇଛନ୍ତି ସୀତା ମିଞ୍ଜ, ତାଙ୍କର ତିନୋଟି ଛୁଆ ଅଛି, ଯାହାକି ମାନେ ଅସାମ୍ବିଧାନିକ। ୟା ବିରୋଧରେ ପ୍ରୀତି ଲାକଡ଼ା ଆମର ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଆଉ ତାଙ୍କର ଅଭିଯୋଗ ହେଉଛି ଯେ ଯଥାଶୀଘ୍ର ସୀତା ମିଞ୍ଜକୁ, ଯେଉଁ ପ୍ରାର୍ଥିନୀ ନୂଆଗାଁ ପଞ୍ଚାୟତ ଯେଉଁ ପ୍ରାର୍ଥିନୀ ବିଜୟୀ ହୋଇଛନ୍ତି, ସେଇ ବିଜୟିନୀକୁ ରଦ୍ଦ କରାଯାଉ ବୋଲିକିରି ସେ ଗୁରୁତର ଅଭିଯୋଗ କରିଛନ୍ତି।
ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ନାଗରାଜ।